ଶୁଣୁ ଆଉଟ୍ ଅଫ୍ କଣ୍ଟ୍ରୋଲ, ରାସ୍ତା ଉପରେ ଲଗାଇଲା ଠୁମକା, ସମସ୍ତେ ଚାହିଁ ରହିଗଲେ। ଇଣ୍ଟରନେଟ୍ ଭାଇରାଲ ଭିଡିଓର ଗନ୍ତାଘର, ଖାସ କରି ମଜାଦାର ଭିଡିଓର। ସବୁବେଳେ କିଛି ନା କିଛି ହେଉଥାଏ ଭାଇରାଲ। ଆଉ କିଛି ଲୋକେ ଭାଇରାଲ ହେବା ଟ୍ରେଣ୍ଡକୁ ଫଲୋ ବି କରୁଛନ୍ତି। କିଛି ଟ୍ରେଣ୍ଡ ଏମିତି ବି ଅଛି ଯାହା ଅନେକ ସମୟ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଗୋଟେ ହେଉଛି କାଚା ବାଦାମ୍ ଗୀତ। ଭାଇରାଲ ହେବାର 4 ମାସ ପରେ ବି କମିନି କ୍ରେଜ୍, ଟ୍ରେଣ୍ଡ ତାଲିକାରୁ ବାହାରିବାର ନାଁ ହିଁ ନେଉନି। ଭାଇରାଲ ବେଙ୍ଗଲୀ ଗୀତ କାଚା ବାଦାମ୍ ଏବେ ବି ସୋସିଆଲ ମିଡିଆରେ ଛାଇ ଯାଇଛି। ଏହି ଗୀତଟିକୁ ଗାଇଥିବା ଭୁବନ ବାଦ୍ୟକାର ତ ଏବେ ଷ୍ଟାର। ଏବେ ତାଙ୍କ ଗୀତ ଦେଶ ନୁହେଁ, ବିଦେଶରେ ବି ଫେମସ୍। ଗୀତ ବି ସେମିତି, ବାଜିବା ମାତ୍ରେ ନାଚିବା ଥୟ। ଛୋଟଠୁ ବଡ଼, ସେଲିବ୍ରିଟିଠୁ ନେଇ କ୍ରିକେଟର ସମସ୍ତେ ଏହି ଗୀତର ଦିବାନା। ସେହି ଗୀତରେ ପୁଣି ଏକ ଭିଡ଼ିଓ ହେଉଛି ଭାଇରାଲ। ନିକଟରେ କିଛି ପିଲା ସ୍କୁଲ ଡ୍ରେସ୍ ପିନ୍ଧି ରାସ୍ତାରେ ଯାଉଛନ୍ତି। ସେଥିମଧ୍ୟରୁ ଜଣେ ପିଲା ହଠାତ୍ ନାଚିବାକୁ ଲାଗନ୍ତି। ତାଙ୍କ ନାଚ ଷ୍ଟେପ୍ ଦେଖି ଯେ କେହି ବି କହିଦେବ ତାହା କେଉଁ ଗୀତ ବୋଲି। ହଁ ଆଜ୍ଞା, ଠିକ୍ ଭାବିଲେ, କାଚା ବାଦାମ୍। ଏହି ଗୀତଟି ବାଜିବା ମାତ୍ରେ ପିଲାଟି ଅଣ୍ଟା ହଲାଇବା ସହ କରିବାକୁ ଲାଗେ ତାର ହୁକ୍ ଷ୍ଟେପ୍। କାଚା ବାଦାମ୍ ଗୀତ ଶୁଣି ପିଲାଟି ଆଉଟ୍ ଅଫ୍ କଣ୍ଟ୍ରୋଲ, ଆଉ ତାପରେ ନାଚିବାକୁ ଲାଗେ। ଏହି ଭିଡିଓଟି ଇନଷ୍ଟାଗ୍ରାମରେ RBCG insta ନାମକ ଏକ ଆକାଉଣ୍ଟରେ ଅପଲୋଡ କରାଯାଇଛି, ଯାହାକୁ ଲୋକମାନେ ଖୁବ୍ ପସନ୍ଦ କରିଛନ୍ତି। ଏହି ଭିଡିଓ ସେୟାର କରି ସେ କ୍ୟାପସନରେ ଲେଖିଛନ୍ତି, ଏହା ଅନ୍ୟ ଏକ ସ୍ତରର କ୍ରେଜ୍। ଏହି ଭିଡିଓରେ ଅନେକ ୟୁଜର କମେଣ୍ଟ ବି କରିଛନ୍ତି। ଜଣେ ୟୁଜର ଥଟ୍ଟା କରି ଲେଖିଛନ୍ତି, ସେ ଝିଅମାନଙ୍କ ଅପେକ୍ଷା ଭଲ କରୁଛନ୍ତି। ଅନ୍ୟ ଜଣେ ଲେଖିଛନ୍ତି, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ କ୍ରେଜ୍। ଆଉ ଜଣେ ଲେଖିଛନ୍ତି, ଏମିତି ଲାଗୁଛି ଭାଇ ବୋଧେ ପରୀକ୍ଷାରେ ପାସ୍ ହୋଇଯାଇଛନ୍ତି। Bureau report, Pramay news 7.com।